ସନ୍ଦେହଜନକ ପରିସ୍ଥିତିରେ କାନାଡ଼ାରେ ଭାରତୀୟ ଯୁବତୀଙ୍କ ମୃତ୍ୟୁ। ସେ ହେଲେ ବଂଶିକା ସାଇନି। ବଂଶିକା ହେଉଛନ୍ତି ଆପ୍ ନେତା ଦେବୀନ୍ଦର ସାଇନିଙ୍କ ଝିଅ। ଆପ୍ ବିଧାୟକ କୁଲଜିତ ସିଂ ରନ୍ଧାୱାଙ୍କ ଘନିଷ୍ଠ ସହଯୋଗୀ ହେଉଛନ୍ତି ଦେବୀନ୍ଦର। ଓଟାୱା ବେଳାଭୂମିରେ ବଂଶିକାଙ୍କ ମୃତଦେହ ଉଦ୍ଧାର ହୋଇଛି। 2.5 ବର୍ଷ ହେଲା କାନାଡ଼ାରେ ପଢ଼ୁଥିଲେ ବଂଶିକା। ଏପ୍ରିଲ 22 ତାରିଖରୁ ସେ ନିଖୋଜ ଥିଲେ। 25 ତାରିଖରେ ତାଙ୍କର ପରିବାରକୁ ଏ ସମ୍ପର୍କରେ ସୂଚନା ମିଳିଥିଲା। ମୃତଦେହ ଉଦ୍ଧାର ହେବା ପରେ କାନାଡ଼ାରେ ବଂଶିକାଙ୍କ ପୋଷ୍ଟମର୍ଟମ ହୋଇଛି, କିନ୍ତୁ ଚୂଡ଼ାନ୍ତ ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି ବୋଲି କର୍ତ୍ତୃପକ୍ଷ କହିଛନ୍ତି। ବିଧାୟକ କୁଲଜିତ ରନ୍ଧାୱା କହିଛନ୍ତି, କେନ୍ଦ୍ର ସରକାରଙ୍କ ଅଧିକାରୀଙ୍କ ସହିତ ଯୋଗାଯୋଗ କରାଯାଇଛି। ବଂଶିକାଙ୍କ ମୃତଦେହ ଆଣିବା ପାଇଁ ଚେଷ୍ଟା କରାଯାଉଛି। ସ୍ୱାସ୍ଥ୍ୟ ବିଜ୍ଞାନର ଏକ କୋର୍ସ କରୁଥିଲେ ବଂଶିକା। ଏପ୍ରିଲ 18ରେ ତାଙ୍କର ଫାଇନାଲ ପରୀକ୍ଷା ବି ସରିଥିଲା। ଏକ କଲ୍ ସେଣ୍ଟରରେ ବି ପାର୍ଟ ଟାଇମ୍ ଜବ୍ କରୁଥିଲେ ବଂଶିକା। ଅଟାୱା ବିଚ୍ରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ସନ୍ଦେହଜନକ ପରିସ୍ଥିତିରେ କାନାଡ଼ାରେ ଭାରତୀୟ ଯୁବତୀଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ବଂଶିକା ସାଇନି ହେଉଛନ୍ତି ଆପ୍ ନେତା ଦେବୀନ୍ଦର ସାଇନିଙ୍କ ଝିଅ। ଆପ୍ ବିଧାୟକ କୁଲଜିତ ସିଂ ରନ୍ଧାୱାଙ୍କ ଘନିଷ୍ଠ ସହଯୋଗୀ ହେଉଛନ୍ତି